ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। 4200 ଗ୍ରେଡ୍ ପେ ଦାବି କରି ସାମୂହିକ ଛୁଟିରେ ଗଲେ ଜିଲ୍ଲାର ଅମଲା। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯିବେ ବୋଲି ଘୋଷଣା କରିଛନ୍ତି ଅମଲା ସଂଘ। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟର ଅମଲା ଏଥିରେ ଯୋଗ ଦେଇଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି।
ଆଜି ସାମୂହିକ ଛୁଟିରେ ଗଲେ ସମ୍ବଲପୁର ଜିଲ୍ଲାର ଅମଲା। କହିବାର କଥା ହେଲା ଯେ 4200 ଗ୍ରେଡ୍ ପେ ଦାବି କରି ଅମଲା ସଂଘ ପକ୍ଷରୁ ଏ ଧାରଣା ଦିଆଯାଉଛି। ଜିଲ୍ଲାପାଳ ଅଫିସ ସମ୍ମୁଖରେ ସାରା ଜିଲ୍ଲାର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ସେମାନଙ୍କର ପ୍ରକୃତ ଦାବି ରହୁଛି ଯେ ଶିକ୍ଷାଗତ ଯୋଗ୍ୟତା ଆଧାରରେ ମୂଳ ଦରମା ଲେଭେଲ୍ 9, ଯେଉଁଟା 4200 ଗ୍ରେଡ୍ ପେ କୁହାଯାଇଛି, ତାକୁ ଲାଗୁ କରାଯାଉ ବୋଲି ଏମାନେ ଦାବି କରି ଆସୁଛନ୍ତି। ଦୀର୍ଘଦିନ ହେଲା ଜିଲ୍ଲାରେ କାର୍ଯ୍ୟ କରୁଥିବା ସତ୍ତ୍ୱେ ଏମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଆଧାରରେ 4200 ଗ୍ରେଡ୍ ପେ ଦରମା ମିଳୁନାହିଁ, ଯାହାଫଳରେ ଆପଣ ଦେଖୁଥିବେ ଏକାଠି ହେଇଛନ୍ତି ଶହ ଶହ ଅମଲା ଏବଂ ଏଠି ଧାରଣାରେ ବସିଛନ୍ତି ଏବଂ ଦାବି କରୁଛନ୍ତି ଯେ ପ୍ରକୃତରେ ଯେ ପର୍ଯ୍ୟନ୍ତ 4200 ଗ୍ରେଡ୍ ପେ ଘୋଷଣା ନ କରିବେ ବା ଲାଗୁ ନ କରିବେ, ସେ ପର୍ଯ୍ୟନ୍ତ ଏମାନେ ଧାରଣାରୁ ଉଠିବେ ନାହିଁ ଏବଂ ଛୁଟିରେ ରହିବେ, କାର୍ଯ୍ୟରେ ଯୋଗ ଦେବେ ନାହିଁ। ଯାହାଫଳରେ ଜିଲ୍ଲାରେ ଗୋଟେ ପ୍ରକାର ଯେଉଁ କାର୍ଯ୍ୟ ହେବା କଥା, ପ୍ରଶାସନିକ କାର୍ଯ୍ୟ, ସେଟା ଠପ୍ ହେଇଯିବାର ଆଶଙ୍କା କରାଯାଉଛି। ତ ନିଶ୍ଚିତ ଭାବରେ ତା ପୂର୍ବରୁ ଆପଣ ଦେଖୁଥିବେ ଯେ ସମ୍ବଲପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏ ଧାରଣା ଜାରି ରଖିଛନ୍ତି ଅମଳାମାନେ ଏବଂ ତା ପୂର୍ବରୁ ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ପ୍ରକୃତରେ ଏ ଅମଳା ସଂଘ କ'ଣ ପାଇଁ ଏ 4200 ଗ୍ରେଡ୍ ପେ ଏବଂ କେବେଠାରୁ ଏମାନେ ଚାହୁଁଛନ୍ତି ଏବଂ ପ୍ରକୃତରେ ୟାଙ୍କର ଯେଉଁ ଲେଭେଲ୍ 9 କୁହାଯାଉଛି, ଏ ଯେଉଁ ଆପଣଙ୍କର ଲେଭେଲ୍ 9 କୁହାଯାଉଛି, ଯାହା ଶିକ୍ଷାଗତ ଯୋଗ୍ୟତା ଆଧାରରେ ଆପଣ ଦରମା ଦାବି କରୁଛନ୍ତି, ପ୍ରକୃତରେ ଏହା କ'ଣ ଏବଂ କେତେ ଦିନ ସାମୂହିକ ଛୁଟିରେ ଆପଣମାନେ ଯିବେ?
ଦେଖନ୍ତୁ, ଆମର 2017 ମସିହାରୁ ଆମର 4200 ଦାବି ରହିଛି। ନିଶ୍ଚିତ ଭାବରେ ସରକାର ଶୁଣିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଆଉ ଯଦି ଆମର ଦାବି ସରକାର ନ ଶୁଣନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଅନଶନରେ ବସିବୁ।
ନା, ଆମେ ଧ୍ୟାନ ଦେଇଛୁ ବହୁତ ଦିନ ହେଲାଣି, ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଆଉ ପ୍ରତି ମୁହୂର୍ତ୍ତରେ ତ ପରୀକ୍ଷା ଯେମିତି, ସ୍ୱାସ୍ଥ୍ୟ ବିଭାଗ ଯେମିତି, ବହୁତ ବିଭାଗରେ ବହୁତ ମାନେ ଏମର୍ଜେନ୍ସି ୱାର୍କ ହେଉଛି। କିନ୍ତୁ ଆମେ ସର୍ବପ୍ରଥମେ ୟାକୁ ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆମେ ଏଇ ଯେଉଁ କାମରେ ଅଛୁ, ଆପଣମାନଙ୍କର କ୍ଷତି ହେଉଛି। କ୍ଷତିକୁ ଆମେ ବି ସୀମା ଭିତରକୁ ନେଉଛୁ, କିନ୍ତୁ ଆମ ପେଟ ପାଟଣା କଥା, ଯେହେତୁ ଦେଢ଼ ବର୍ଷ ହେଲାଣି ସରକାରଙ୍କ ଆମେ ଦୃଷ୍ଟି ଆକର୍ଷଣ କଲୁଣି, ଆମ ଶିକ୍ଷାଗତ ଯୋଗ୍ୟତାରେ ବାରମ୍ବାର ଅପଗ୍ରେଡେସନ୍ ହେଲାଣି, କିନ୍ତୁ ଆମର ଆର୍ଥିକ ବ୍ୟବସ୍ଥା ଦରମା ବିଷୟରେ ସ୍ୱାଧୀନତା ପରଠାରୁ ଜମା ଥରେ ମଧ୍ୟ ବି ଆମର ୟାକୁ ଅପଗ୍ରେଡେସନ୍ କଲେ ନାହିଁ।
ଭାବରେ ଆପଣ ଶୁଣୁଥିଲେ ଯେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁ ଅମଳା ସଂଘ ରହିଛନ୍ତି, ସେମାନେ ଧାରଣାକୁ ଓହ୍ଲାଇଛନ୍ତି। ତାଙ୍କର ଯେଉଁ ଦାବି ରହୁଛି ଯେ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା, ଯାହା ମୂଳ ଦରମା ଲେଭେଲ୍ 9 ବୋଲି କୁହାଯାଉଛି ବା ଗ୍ରେଡ୍ ପେ 4200କୁ ଏମାନେ ଚାହୁଁଛନ୍ତି ଏବଂ ଏହା ଲାଗୁ ନ ହେବା ପର୍ଯ୍ୟନ୍ତ ଏମାନେ ଧାରଣାରୁ ଉଠିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଚେତାବନୀ ଦେଉଛନ୍ତି। ଏବଂ ଆପଣ ଦେଖୁଥିବେ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ବର୍ତ୍ତମାନ ଶହ ଶହ ଅମଳା ଆସିକରି ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।